ଚଳିତ ବର୍ଷ ଆପଣ ଦେଖୁଥିବେ, ଆମର ଏଇ ଜାନୁଆରୀ 10 ତାରିଖରେ mid winter waterfowl census complete ହେଇଛି। ଆମେ ତା ପୂର୍ବରୁ ଆମର ପୂର୍ବ ପ୍ରସ୍ତୁତି ଚାଲିଥିଲା 10 ଦିନ ପୂର୍ବରୁ, ଯେଉଁଥିରେ ଆମର ଦୁଇ ଜଣ ବିଶେଷଜ୍ଞ ମଧ୍ୟ ଆମ ସମସ୍ତ କ୍ଷେତ୍ର କର୍ମଚାରୀଙ୍କୁ ତାଲିମ ଦେଇଥିଲେ। ବର୍ତ୍ତମାନ ଆମ ଡିଏଫ୍ଓ ଶ୍ରୀ ପ୍ରତାପ କୋଟାପାଲ୍ଲି ସାର୍ଙ୍କ ନିର୍ଦ୍ଦେଶ, ଆମ ଏସ୍ଏଫ୍ଙ୍କ ସହଯୋଗରେ ଏବଂ ତଦାରଖରେ ସମସ୍ତ ବନଖଣ୍ଡର ଛଅଟି ବନାଞ୍ଚଳରେ ସବୁ ଜାଗାରେ ପ୍ରାୟ ନଅ ଗୋଟି ସ୍ଥାନରେ 10ଟା ଟିମ୍ ଦ୍ୱାରା ଆମର ବାର୍ଡ଼ ସେନ୍ସସ୍ କମ୍ପ୍ଲିଟ୍ ହେଇଛି, ଯେଉଁଥିରେ ଆମେ ଏଇ ବର୍ଷ 44 ପ୍ରଜାତିର ପ୍ରାୟ 14,230 ଗୋଟି ପକ୍ଷୀ ଆମର ଥିବାର ଆକଳନ କରାଯାଇଛି ଏବଂ 22ରୁ ଉର୍ଦ୍ଧ୍ୱ ପ୍ରଜାତି ସେଥିରେ ସେମାନେ ପ୍ରାୟ ବିଦେଶାଗତ ପକ୍ଷୀ ଅଛନ୍ତି, ଯେଉଁଟା ମାଇଗ୍ରେଟୋରୀ ବାର୍ଡ଼। ଆଉ ସେଇଥିପାଇଁ ଆମେ ବର୍ତ୍ତମାନ ମାଲକାନଗିରିରେ ପକ୍ଷୀ ପ୍ରେମୀ, ପରିବେଶବିତ୍ ଏବଂ ଆମ ବନ ବିଭାଗ କର୍ମଚାରୀ ମଧ୍ୟରେ ଉତ୍ସାହ ରହିଛି ଏବଂ ବର୍ତ୍ତମାନ ଆମ ପଟେ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହେଇଛି, ଆମେ ତାଙ୍କୁ କେମିତି ସୁରକ୍ଷା ଦେବୁ। ଆଉ ସେଥିପାଇଁ ଆମେ ତା ପାଇଁ ସଚେତନତା ସୃଷ୍ଟି କରୁଛୁ। ଯେଉଁ ବୃହତ ଜଳାଶୟ ନିକଟବର୍ତ୍ତୀ ଅଞ୍ଚଳ ଗୁଡ଼ାକରେ ଆମେ ତାକୁ ଆମର ଯେଉଁ ପ୍ରହରା ମଧ୍ୟ ବଢ଼େଇ ଦେଇଛୁ। ଆଉ ସେମାନଙ୍କ ସୁରକ୍ଷା ଆମ ପାଇଁ ବର୍ତ୍ତମାନ ଆମ ପ୍ରଥମ କର୍ତ୍ତବ୍ୟ ହେଇଛି।